ପ୍ରଭୁଙ୍କର ଲୋକମାନେ ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ କାହିଁକି ତାଡ଼ନା ଦିଆଯାଉଅଛି? ତାଡ଼ନାର କେତୋଟି କାରଣ ରହିଅଛି, ତ ସେଥିମଧ୍ୟରୁ ମୁଁ ଗୋଟିଏ କାରଣ ଆପଣମାନଙ୍କୁ ଦେଖେଇବି। ନମସ୍କାର, ପ୍ରେଜ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୱାଇଟି ଚ୍ୟାନେଲ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ କାହିଁକି ତାଡ଼ନା ହେଉଅଛି ତାହା ଆପଣମାନେ ଜାଣିପାରିବେ। ତ ସର୍ବପ୍ରଥମେ ସେହି ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
କ'ଣ ରହିଛି ମଣିପୁରରେ? କାହିଁକି ଆଜି ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ମଣିପୁରବାସୀ? ଆଜକୁ 2.5 ମାସ ତଳେ ଘଟିଯାଇଥିବା ହିଂସା ଯୋଗୁଁ ଆଜି ଲଜ୍ଜିତ ଭାରତ ସାରା ବିଶ୍ୱ ଦରବାରରେ। କାହିଁକି ଏମିତି ହେଲା ନା ଜାଣିଶୁଣି ରଚାଯାଇଛି ଏଭଳି ଏକ ଉତ୍ପାନକ ଷଡ଼ଯନ୍ତ୍ର? କ'ଣ ପାଇଁ ଚୁପ୍ ରହିଥିଲା ମଣିପୁର ସରକାର ଆଉ ଭାରତ ସରକାର? ଘଟଣା ଘଟିବା ପରେ ସେଠାରେ ମୁତୟନରତ ସୁରକ୍ଷାକର୍ମୀମାନେ କାହିଁକି ସାଜିଥିଲେ ନୀରବଦ୍ରଷ୍ଟା ଓ ଦେଖଣାହାରୀ? ସେମାନଙ୍କ ଉପରେ କୌଣସି ରାଜନୈତିକ ଚାପ ପକାଯାଇଥିଲା ନା ସେମାନଙ୍କ ଚୁପ୍ ରହିବାକୁ ବାଧ୍ୟ କରାଯାଇଥିଲା? ଆସନ୍ତୁ ଦେଖିବା କେଉଁ ପରିସ୍ଥିତିରେ ଏଭଳି ଲଜ୍ଜାକର ଘଟଣା ଘଟିଲା ଓ କିଏ ଘଟାଇଲା, କ'ଣ ପାଇଁ। ମଣିପୁର ଏଭଳି ଏକ ଘଟଣା ପାଇଁ ଭାରତକୁ ମୁଣ୍ଡ ନୁଆଇବାକୁ ପଡ଼ିଛି ସାରା ବିଶ୍ୱ ଦରବାରରେ। ସାଧାରଣ ମହିଳାମାନଙ୍କ ଉପରେ ଏଭଳି ଅତ୍ୟାଚାରକୁ ଦେଖି ଆଉ ସହି ହେଉନି। ପୂର୍ବରୁ ଥରେ କ'ଣ ସେମାନେ ନିଜ ମା କିମ୍ବା ଭଉଣୀ କଥା ଭାବି ପାରିନଥାନ୍ତେ? ଧିକ୍କାର ଲାଗିଲାନି ସେମାନଙ୍କ ହୃଦୟକୁ? ସେମାନଙ୍କର ଏ ଘଟଣା ସଂକ୍ରାନ୍ତରେ ଥାନାରେ ଏତଲା ଦିଆଯାଇଥିଲେ ବି କ'ଣ ପାଇଁ ନିଆଯାଇନଥିଲା କୌଣସି ପଦକ୍ଷେପ? ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିମିଶି ଏ ଘଟଣାଟିକୁ ଚାପି ଦେବାକୁ ଚାହୁଁଥିଲେ କି ନା ଚକ୍ରାନ୍ତ କରୁଥିଲେ? ଏତେ ମାତ୍ରାରେ ସୁରକ୍ଷାକର୍ମୀଙ୍କର ଉପସ୍ଥିତିରେ କେମିତି ଘଟିଗଲା ଏତେ ବଡ଼ ଅଘଟଣ? ଘଟଣା ହେବାର କାରଣ କ'ଣ ଦର୍ଶାଯାଇଛି? ଏସବୁ ପ୍ରଶ୍ନ ଉତ୍ତର ସରକାର ନିହାତି ଭାବରେ ଦେବା ଦରକାର। ଏବେ ଆସନ୍ତୁ ଜାଣିବା କେମିତି ଆଉ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଯାଇଛି। ମଣିପୁରର ଭୂଭାଗରେ 10 ଭାଗରେ ବସବାସ କରୁଥିବା ମେତେଇ ସମ୍ପ୍ରଦାୟର ଲୋକମାନେ ଏକ ସହରାଞ୍ଚଳର ଅଟନ୍ତି। କିନ୍ତୁ ଅନ୍ୟ 30% ଭୂଭାଗ ପାହାଡ଼, ପର୍ବତ, ଜଙ୍ଗଲ ଜମିରେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ରହିଛି। ତେଣୁ ଏହି ଜଙ୍ଗଲର ଜମିକୁ ହାତେଇବାକୁ ଚାହୁଁଛନ୍ତି ମେତେଇ ସମ୍ପ୍ରଦାୟର ଲୋକମାନେ। ତେଣୁ ନିଜକୁ ଆଦିବାସୀର ମାନ୍ୟତା ଦାବି କରିଛନ୍ତି ମାନ୍ୟବର କୋର୍ଟଙ୍କ ସାମ୍ନାରେ। ଏହାର ଘୋର ବିରୋଧ କରୁଛନ୍ତି ଅନ୍ୟ 34ଟି ଆଦିବାସୀ ସମ୍ପ୍ରଦାୟର ଲୋକେ। ଆଉ ଚାହୁଁଛନ୍ତି ନିଜ ରାଜ୍ୟର ଜଙ୍ଗଲ, ପାହାଡ଼, ପର୍ବତ, ଜଳଜମିର ସୁରକ୍ଷା କରାଯାଉ। ତେଣୁ ସେମାନେ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଏମିତି ଏହି ହିଂସାର ଧାର୍ମିକ ଦିଗଟି ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ସେଠାରେ ଅଧିକାଂଶ ମେତେଇ ହିନ୍ଦୁ ଧର୍ମାବଲମ୍ବୀ ହୋଇଥିବା ବେଳେ ଆଉ ଯେଉଁ ଆଦିବାସୀ ରହିଲେ ସେମାନେ ତୁର୍କୀ ଓ ନାଗା ସମ୍ପ୍ରଦାୟର ଲୋକମାନେ ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ତେଣୁ ରିଜର୍ଭେସନକୁ ନେଇ ଜଳୁଥିବା ନିଆଁ ଏବଂ ଧର୍ମ ଆଡ଼କୁ ମୁହଁ ମାଡ଼ୁଛି। ତେଣୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ହିଂସାର ଛିଟା ଦେଖିବାକୁ ମିଳିଲାଣି। ତେବେ ଅର୍ଥାତ୍ ସାମାଜିକ ଓ ରାଜନୈତିକ ଭାବରେ ସ୍ୱଚ୍ଛଳ ମେତେଇ ସମ୍ପ୍ରଦାୟର ଲୋକମାନଙ୍କୁ କାହିଁକି ଆଦିବାସୀର ମାନ୍ୟତା ଦିଆଯିବ? ଯଦି ମେତେଇ ସମ୍ପ୍ରଦାୟକମାନଙ୍କୁ ଆଦିବାସୀର ମାନ୍ୟତା ଦିଆଯାଏ, ତେବେ ମୂଳ ଆଦିବାସୀଙ୍କ ପାର୍ଶ୍ୱରୁ ବଡ଼ ପରିମାଣର ଜଙ୍ଗଲ ଜମି ସବୁ ତାଙ୍କ ହାତରୁ ଚାଲିଯିବ। ଏନେଇ ମଣିପୁରରେ ଶାନ୍ତିର ସ୍ଥାପନା ସାଧାରଣ ଜନତା ଓ ସାରା ଭାରତବାସୀଙ୍କର ଦାବି ରହିଛି।
ଆପଣମାନେ ବର୍ତ୍ତମାନ ନ୍ୟୁଜ୍ ଦେଖିଲା ପରେ ସେହି ମଣିପୁର ଅଞ୍ଚଳରେ କ'ଣ ପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦିଆଯାଉଅଛି ତାହା ଆପଣମାନେ ଦେଖିଥିବେ ବା ନିହାତି ଜାଣିଥିବେ। ତଥାପି ମୁଁ ପଦେ କହିବି, ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ଯଦି ଅରିଜିନାଲ ଖ୍ରୀଷ୍ଟିଆନ ହେବା ପାଇଁ ଚେଷ୍ଟା କରନ୍ତୁ। ଉପରେ ଉପରେ ଯଦି ଖ୍ରୀଷ୍ଟିଆନ ହେଉଛନ୍ତି ବା ନାମଧାରୀ ଖ୍ରୀଷ୍ଟିଆନ ହେଉଛନ୍ତି, ତାହେଲେ ଏମିତି ସବୁ ତାଡ଼ନା ଆସେ। କାହିଁକି ନା ଗୋଟିଏ ଲୋକ ଗୋଟିଏ ପଦ ଯଦି ଆପଣଙ୍କୁ କହେ, ତାହେଲେ ଆପଣ ଯଦି ନାମଧାରୀ ଖ୍ରୀଷ୍ଟିଆନ ତାହେଲେ ସହିପାରିବେ ନାହିଁ। ଯଦି ଅରିଜିନାଲ ଖ୍ରୀଷ୍ଟିଆନ ତାହେଲେ ଯୀଶୁଖ୍ରୀଷ୍ଟ ଯେଉଁ ବାକ୍ୟ କହିଛନ୍ତି, ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ମଧ୍ୟ ଦେଖାଇ ଦିଅ, ଏହିପରି ବାକ୍ୟ ଯଦି ଆପଣମାନଙ୍କ ଭିତରେ ଅଛି ତାହେଲେ ଆପଣମାନେ ସ୍ୱର୍ଗକୁ ଯାଇପାରିବେ ବା ଆପଣମାନଙ୍କୁ ସମସ୍ତେ ଜାଣିପାରିବେ ଯେ ଇଏ ଗୋଟିଏ ଅରିଜିନାଲ ଖ୍ରୀଷ୍ଟିଆନ ଅଟେ। ତ ଆଉ ଗୋଟିଏ ବିଷୟ ମଧ୍ୟ ମୁଁ କହିବା ପାଇଁ ଚାହୁଁଅଛି, ଯାହାକି ପବିତ୍ର ବାଇବେଲରେ ଲେଖା ହୁଏ, ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେକୌଣସି ଲୋକ ନିଜର ପିଲାମାନଙ୍କୁ କି ନିଜର ସ୍ତ୍ରୀକୁ କି ନିଜର ଘର କି ନିଜର ଜାଗା ବାଡ଼ି, ଏହି ପୃଥିବୀର ଯେକୌଣସି ବିଷୟ ବି ସିଏ ପ୍ରଭୁଙ୍କ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ତାହେଲେ ସେ ଈଶ୍ୱରଙ୍କ ଠାରୁ ଦୂରରେ ଥାଏ।
ଆଉ ଯେଉଁ ଲୋକ ଈଶ୍ୱରଙ୍କ ଠାରୁ ଦୂରରେ ଥାଏ, ସେହି ଲୋକ ପାଇଁ ଏମିତି ଦୁଃଖ କଷ୍ଟ ତାଡ଼ନା ଆସିଥାଏ। ହଁ, ଅରିଜିନାଲ ଖ୍ରୀଷ୍ଟିଆନ ଲୋକକୁ ଦୁଃଖ କଷ୍ଟ ଆଉ ତାଡ଼ନା ଆସିଥାଏ ତ ଏଥିପାଇଁ ଆସିଥାଏ, ସେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରିବା ନିମନ୍ତେ ତାକୁ ଦୁଃଖ କଷ୍ଟ ଏବଂ ତାଡ଼ନା ଆସିଥାଏ। ସେମିତି ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟ ଗ୍ରହଣ କରିଥାନ୍ତି। ଆଉ କୌଣସି ଲୋକ ନିଜ ଜାଗା ପାଇଁ କି କୌଣସି ଲୋକ ନିଜ ସ୍ତ୍ରୀ ପାଇଁ, କୌଣସି ଲୋକ ନିଜ ପିଲା ପାଇଁ କି କୌଣସି ଲୋକ ନିଜ ଘର ପାଇଁ ଯଦି ସେ ଅନ୍ୟ ଲୋକଠାରେ ଝଗଡ଼ା ହେଉଅଛି, ଅନ୍ୟ ଲୋକମାନେ ସେହି ଲୋକକୁ ଯଦି ତାଡ଼ନା କରିବେ, ତାହେଲେ ସେହି ସମୟରେ ଯୀଶୁଖ୍ରୀଷ୍ଟ କେବେ ବି ଉଦ୍ଧାର କରିବେ ନାହିଁ। ଦେଖନ୍ତୁ ମଣିପୁରର ଘଟଣା, ସମସ୍ତେ ସେହି ଗଭର୍ଣ୍ଣମେଣ୍ଟକୁ ନିନ୍ଦା କରୁଛନ୍ତି, ନରେନ୍ଦ୍ର ମୋଦିକୁ ଏବଂ ସେହି ମୁଖ୍ୟମନ୍ତ୍ରୀଙ୍କୁ ଏମିତି ସବୁ ନିନ୍ଦା ଅପମାନ ଦେଇ ଚାଲିଛନ୍ତି। କିନ୍ତୁ ଅରିଜିନାଲ କଥା କ'ଣ? ସେଇମାନେ ନାମଧାରୀ ଖ୍ରୀଷ୍ଟିଆନ ଥିବା ହେତୁ ସେମାନେ ନିଜ ନିଜ ଜାଗା ପାଇଁ ସେମାନେ ଲଢ଼େଇ କରୁଅଛନ୍ତି। ଆଉ ସେଇ ଲଢ଼େଇ ମାଧ୍ୟମରେ ସେମାନେ ଜାଣିପାରୁନାହାନ୍ତି ଯେ ଆମେ ଗୋଟେ ଖ୍ରୀଷ୍ଟଙ୍କ ଲୋକ, ଏହି ପୃଥିବୀରେ ଆମକୁ ସାହାଯ୍ୟ କରିବା ଲୋକ କେହି ବି ନାହିଁ ଏବଂ ଆମେ ଯଦି ଲଢ଼େଇ କରିବୁ ତାହେଲେ ଖ୍ରୀଷ୍ଟ ମଧ୍ୟ ଆମକୁ ସାହାଯ୍ୟକାରୀ ହେବେ ନାହିଁ। ଏହା ସେମାନେ ବୁଝିବା ଦରକାର ଏବଂ ଜାଣିବା ଦରକାର। ସେଥିପାଇଁ ପ୍ରିୟରେ ଯୀଶୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି ଯେ ପ୍ରକୃତରେ ଖ୍ରୀଷ୍ଟିଆନ ହୁଅନ୍ତୁ, ନାମଧାରୀ ଖ୍ରୀଷ୍ଟିଆନ ହେବା ପାଇଁ ଚାହାନ୍ତୁ ନାହିଁ। ଯେହେତୁ ଆପଣମାନେ ଯେତେବେଳେ ତାଡ଼ନା ସହ୍ୟ କରିବେ, ସେହି ସମୟରେ କେବେ ବି ଯୀଶୁଖ୍ରୀଷ୍ଟ ଆପଣଙ୍କର ତାଡ଼ନାକୁ ଦୂରେଇବେ ନାହିଁ। ଯେହେତୁ ଆପଣ ଯୀଶୁଖ୍ରୀଷ୍ଟଙ୍କ ପାଇଁ ସେହି ତାଡ଼ନା ସହୁନାହାନ୍ତି ବା ଆପଣଙ୍କୁ ସେଇ ଯୀଶୁଖ୍ରୀଷ୍ଟଙ୍କ ପାଇଁ ତାଡ଼ନା ଆସୁନାହିଁ, ସେଥିପାଇଁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କ ପାଖରୁ ଦୂରେଇ ଯିବେ। ତ ଆଜିଠାରୁ ଏବଂ ଏବେଠାରୁ ଆପଣମାନେ ନିଜକୁ ନମ୍ର ଏବଂ ସିଦ୍ଧ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅରିଜିନାଲ ଖ୍ରୀଷ୍ଟିଆନ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯୀଶୁଙ୍କ ଠାରେ ଲାଗିକି ରୁହନ୍ତୁ। ଯେହେତୁ ଯୀଶୁ ଯେ ସାହାଯ୍ୟକାରୀ, ଉଦ୍ଧାରକାରୀ, କେତେ କଷ୍ଟ ଆସିଲେ, କେତେ ତାଡ଼ନା ଆସିଲେ ମଧ୍ୟ ସେ ଆମକୁ ଉଦ୍ଧାର କରିବେ। କୋଉପରି ଉଦ୍ଧାର କରିବେ ନା, ଆମେ ତାଙ୍କର କାମ କଲେ ଆମରି କାମ ସେ କରିବେ। ପ୍ରଥମେ ଆମେ ତାହାଙ୍କର କାମ କରିବାକୁ ପଡ଼ିବ। ସେଥିପାଇଁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.